ନମସ୍କାର, ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଜି ହେଉଛି ଦକ୍ଷିଣା କର୍କଟ ସଂକ୍ରାନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ କର୍କଟ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କ ପରିବାର ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଜି ସଂକ୍ରାନ୍ତି, ଆପଣମାନଙ୍କ ସମସ୍ତଙ୍କ ଘରେ ଆଜି ଅରୁଆ ଡାଲମା ହେଇଥିବ। ଅରୁଆ ଡାଲମା, ଭଜା, ସନ୍ତୁଳା, ଆପଣ ଯିଏ ବି ଯାହା ରାନ୍ଧିଥିବେ। ଆମର ବି ଆଜି ହେଇଛି। ତ ବୋଉ, ମୁଁ, ଝିଅ, ଆମେ ସମସ୍ତେ ଅରୁଆ ଡାଲମା ଖାଇସାରିଛୁ। ଆଉ ଆଙ୍କର ଆଜି କ'ଣ ମନ ହେଇଛି, ସିଏ ଆଜି ଅରୁଆ ଡାଲମା ଖାଇବେନି। ଦି ଖରାବେଳେ ସେ ଖାଇବେ ଯେଉଁ ପରଟା ଆଉ ସିମେଇ। ମୋତେ କହୁଥିଲେ। ମୁଁ ତାଙ୍କୁ କହିଲି ଯେ ତୁମର ଯଦି ଅରୁଆ ଡାଲମା ଖାଇବାର ନଥିଲା, ପରଟା ସିମେଇ ଖାଇବାର ଥିଲା, ତ ସକାଳୁ କହିଥାନ୍ତ, ଆମେ ଆମ ପାଇଁ ଅରୁଆ ଡାଲମା ରାନ୍ଧିଥାନ୍ତୁ, ତୁମ ପାଇଁ ସିମେଇ ଆଉ ପରଟା କରିଥାନ୍ତୁ। ନା, ସେ କହିଲେ ମୁଁ ନିଜେ ହିଁ ବନେଇକି ଖାଇବି। ଆଉ ଚାଲନ୍ତୁ ଦେଖିବା ସେ କେମିତି ବନଉଛନ୍ତି ପରଟା ଆଉ ସିମେଇ। ପ୍ରସ୍ତୁତ ଜୋରଦାର ଲାଗିଯାଇଛି, ତ ଚାଲନ୍ତୁ ଏବେ ଦେଖିବା। ସେଠି ସିମେଇ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ସିମେଇ ଭଜା ସରିଯାଇଛି ଆଉ ସେଥିରେ କ୍ଷୀର ଦିଆହେଲା ସିମେଇ ସିଝିବା ପାଇଁ। ସେ ଆଜି ଖରା ବେଳରେ ସେ ଆଜି ଅରୁଆ ଡାଲମା ନ ଖାଇକି ସିମେଇ ପରଟା ଖାଇବାକୁ ମନ କରିଛନ୍ତି। ତ ଖାଇବେ, ସମସ୍ତଙ୍କୁ କହିବେ।
କାହିଁକି ବେ? ମୁଁ ମୋର ଖାଇବି, ତତେ କାହିଁ କହିବି? ମୋ ବୋଉର ମୋର ଖାଇବୁ, ତୁ ନ ଖା। ଆମେ ମା ପୁଅ ଖାଇବୁ।
ନା, ମୁଁ ବି ଖାଇବି।
ବୋଲ ନେଇବୁ।
ଆମେ ମା ଝିଅ ଖାଇବୁନି କି?
ମୁଁ ବା ଗୋଟେ କଲି, ଆଉ କଲିନି।
ଗୋଟେ ହଉ, ସେଇଥିରୁ ବି ଟିକେ ଟିକେ ଦବା ଆମକୁ।
କାହିଁକି?
ହଁ।
ବୋଲ, ଅଟା ଟିକେ ଚକଟି ଦେ।
ଏଠି ସିମେଇ ପାଇଁ ସିମେଇ ଭଜା କ୍ଷୀର ଦିଆ ହେଇଗଲା। ବାକି ଇଏ ଫୁଟିଲା ପରେ
ମୁଁ ଏବେ ଅମୁଲ କ୍ଷୀର ଗାଈ ଦୁଆଁ ଆଣି ଦେଖୁଛୁ।
ଅମୁଲ ଗୋଳେଇକି ଦେଇଛନ୍ତି। ଇଏ ଗୁଜୁରାତି ଆଉ ତେଜପତ୍ର।
ତୁ ମୋ ସିମେଇ ଭିତରେ ପଶିଗଲୁଣୁ ରେ ମାନୁ।
ଖାଇବା।
ଖାଇବୁ?
ହୁଁ।
ତ ଖା ନା ରେ।
ଆପଣ ସିମେଇ ଦେଖି ମତେ ଭୋକ ଲାଗିଲାଣି। ମୋ ଅରୁଆ ଡାଲମା ସବୁ ହଜମ ହେଇ ପଳେଇଲାଣି।
ନା ନା, ତୁ ଶୋଇଥିଲୁ କାହିଁକି? ଯଦି ତୁ କରିଦେଇଥାନ୍ତୁ ସିମେଇଟା, ମୁଁ ଖୁସି ହେଇଥାନ୍ତି ଯେ ମାନୁ କରିଦେଲା ସିମେଇ। ବୋଉ, ଦେଖ, ଚିନି ଏତିକି ପକେଇବି ନା?
ଏଠି ସିମେଇ ତାର ସିଝୁଛି, ଏଠି ପରଟା ତିଆରି ଚାଲିଛି।
କରିଦିଅନ୍ତୁ ହେଲେ ଟିକେ ମତେ ଖୁସି ଲାଗନ୍ତା। ଶୋଇ ପଡ଼ିଥିଲା ବୋଉ ସେ ହେଲା, ତୋ ହାତରୁ ବି ଖାଇବା ପାଇଁ ମୋର ଆଉ ଇଚ୍ଛା ନାହିଁ।
ଆଉ ତୁମ ହାତରୁ ଖାଇବା ପାଇଁ ମୋର ଇଚ୍ଛା ଅଛି। ତୁମେ ରାନ୍ଧ, ମୁଁ ତୁମ ହାତରୁ ଖାଇବି।
ମୋର କିନ୍ତୁ ହାତରୁ ଖାଇବା ପାଇଁ ସତରେ ଇଚ୍ଛା ନାହିଁ। କାଇଁ କହିଲି ଦେଖିଆ, ଏଇଟା ପୁରେଇବା ପାଟିରେ।
ଏଇଟା ମୁଁ ଖାଇବି। ତୁମର ମୋ ହାତ ଖାଇବା ଇଚ୍ଛା ନାହିଁ, କିନ୍ତୁ ମୋର ତୁମ ହାତରୁ ଖାଇବା ପାଇଁ ଇଚ୍ଛା ଅଛି। ତୁମେ ଯଦି ସେମିତି କହୁଛ, ତାହେଲେ ତୁମେ ସବୁଦିନ ଦିଅ କରିକି, ମୁଁ ଖାଇବି।
ମୋ ଝିଅ ଏଠି ଟ୍ୟୁସନ୍ ହେଉଛି। ସାର୍ ପାଠ ପଢ଼ୁଛି ତ ପୁପି? ଠିକ୍ ଠାକ୍ ପୁପି? ମୋ ଝିଅ ଟ୍ୟୁସନ୍ ହେଉଛି। ସାର୍ ଆସିଛନ୍ତି, ନୁରିଆ ସାର୍ ପଢ଼ଉଛନ୍ତି ମୋ ଝିଅକୁ। ଯାହା ବହୁତ ମୋତେ ହେଲ୍ପ କଲେ। ଟ୍ୟୁସନ୍ ସାର୍ ଜମା ଆମର ଏଠି ନାହାନ୍ତି, ମିଳୁନଥିଲେ। ମୁଁ ସାର୍ଙ୍କୁ ଥରେ କହିଥିଲି, ସାର୍ ଯାହା ହଉ ଦୟାକରି ଆସି ମୋ ଝିଅକୁ ପାଠ ପଢ଼େଇଲେ, ମୁଁ ବହୁତ ଖୁସି। ସାର୍ ବି ଜଣେ ଟିଚର୍ ଅଛନ୍ତି।
ଆରେ ବା, ଆଉ ତୁମକୁ ଆସେନି କଣ କହୁଥିଲ? ବହୁତ ବଢ଼ିଆ ପରଟା କରିଛ, ସିମେଇ ବି ବହୁତ ସୁନ୍ଦର ହେଇଛି।
ଟିକେ ବୋଉର ତୋର ରହିଲା, ତମେ ଖାଇବ।
ତୁମ ତିଆରି ସରିଗଲା। ଆମେ ଦେଖଣା ହାରି, ତୁମେ ରୋଷେଇ କରିବା ଲୋକ, ଆମେ ସିନା ଆଗ ଟେଷ୍ଟ କରିକି ତୁମକୁ କହିଥାନ୍ତୁ କେମିତି ଲାଗୁଛି। ତୁମେ କ'ଣ ଆଗ ଖାଇବାକୁ ନେଇଗଲଣି?
ମୁଁ ତୋ କଥା ଚିନ୍ତା କରୁଛି, ତୁ ଟିକେ ପରଟା ଟିକେ ସିମେଇ ଟିକେ ଖାଇବୁ ବୋଲି ତୁ ମୋ ପଛ ଛାଡୁନୁ, ମୋ ପିଛା ବି ତୁ ଛାଡୁନୁ। ଆ ତୋତେ ସେ ବଙ୍କା ପରଟାରୁ ଖଣ୍ଡେ ଛିଣ୍ଡେଇକି ଦେବି, ତୁ ଖାଇବୁ। ଯୋଉଟା ବଙ୍କା ବେଲିଛି, ଯୋଉଟା ଆସିଲାନି, ମୁଁ ବଙ୍କା ବେଲି ଦେଇଛି।
ଆମେ ସମସ୍ତେ ବସି ଏଠି ପରଟା ଖାଇଲୁଣୁ। ମୋ ବୋଉ, କେମିତି ଲାଗୁଛି କୁହ।
ଭଲ ହେଇଛି ଆଉ ସେ ଭଲ କରିଛି ଆଉ ଶୁଣୁ ଶୁଣୁ ମା।
ଦେଖନ୍ତୁ ଗୋଟେ ପିଲା କେମିତି ଖାଉଛି।
ଆଉ ଦେବି? ଏଇଟା ଦେଇଦେବି ନା ଆକୁ ସବୁ ପୋଛି ଖାଇଦେବୁ? ସବୁ ଖାଇଦେବୁ ତ? ହଉ, ଆଉ ଦେବି ପରଟା?
ପଛ ଛାଡ଼ିଲାନି ମୋର। ଆଉ ସିମେଇ ଟିକେ ଖାଇବ, ପରଟା ଟିକେ ଖାଇବ ବୋଲି। ଭଲ ଲାଗୁଛି ମାନୁ, ସତ କହ ତ।
ମିଠା ଜୋର।
ଆଉ ସିମେଇଟା କଣ ଖଟା ହୁଅନ୍ତା କି?
ମତେ ମିଠା ଖାଇବାକୁ ବେଶୀ ଭଲ ଲାଗେନି।
ଜଗତସିଂହପୁରିଆ ଲୋକ ତମେ ଲୁଣି ହବା ଲୋକ। ଏଇ ତ ଆଉ ଟିକେ ଟିକେ କଥା ରାଗ ଆଉ।
ଆମ ଜଗତସିଂହପୁରରେ ଲୋକ ବେଶୀ ମିଠା ଖାଆନ୍ତିନି।
ନାଇଁ, ସିମେଇଟା ହେଇଛି କେମିତି କହ?
ମତେ
ହାଁ।
ଏଟା ହସିକିରି କହିବୁ ନା, ଏମିତି ରାଗି ଭଲ ହେଇଛି ଯେମିତି ତୋର ବେପାର।
ସିମେଇଟା ଭଲ ହେଇଛି, ମସ୍ତ ହେଇଛି, ବହୁତ ହି ବଢ଼ିଆ ହେଇଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଖାଉଛି।
ନହେଲେ ତ ଶୁଙ୍ଘନ୍ତୁ ଆଉ। ମାନୁ ଝିଅ ଏବେ ବାହାରିଲାଣି ଠାକୁରଙ୍କ ପାଖକୁ, ସନ୍ଧ୍ୟା ହେଇଗଲାଣି।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଆଜି ହେଉଛି ସଂକ୍ରାନ୍ତି। ସକାଳେ ମୁଁ ମନ୍ଦିର ଯାଇପାରିନଥିଲି। ଝିଅର ପରୀକ୍ଷା ଚାଲିଛି ଏବେ। ସକାଳ 9ଟା ଯାକେ ଝିଅ ପାଖରେ ରହିବା ପାଇଁ ପଡ଼ୁଛି। ଆଉ ତାପରେ ଗାଧେଇବା ପାଧୁଆ, ରୋଷେଇ ବାସ, ଭଲ ମନ୍ଦରେ ସମୟ ପଳେଇଗଲା, ଆଉ ସକାଳେ ମନ୍ଦିର ଯାଇପାରିଲିନି। ତ ଏବେ ସନ୍ଧ୍ୟା ହେଲାଣି, ତ ଭାବୁଛି ଯିବି ମହାଦେବ ମହାଦେବଙ୍କ ମନ୍ଦିର ଯିବି।
କୋଉଠି ଯିବା କହ? କୋଉ ଜାଗା?
ମହାଦେବ ମନ୍ଦିର ଯିବି, ଆଖଣ୍ଡଳମଣିଙ୍କ ମନ୍ଦିର ଆମ ଘର ପାଖରେ ଅଛି। ତ ଆପଣମାନେ ଚାଲନ୍ତୁ, ସମସ୍ତେ ଦେଖିବେ। ସେଦିନ ବି ଆପଣମାନେ ଭିଡ଼ିଓରେ ଦେଖିଥିବେ, ଟୋପି ଯାଇଥିଲା। ମୁଁ ଏବେ ସେ ମନ୍ଦିରକୁ ଯିବି ବାହାରିଛି ଠାକୁରଙ୍କ ଆଳତି ଦେଖିବା ପାଇଁ। ତ ଆଳତି ଭାବୁଛି ଆରମ୍ଭ ହେଇଯିବଣି, ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ।
ମତେ ନେଇକି ଯିବାକୁ ପଡ଼ିବ ନା ତମେ ଚାଲି ପଳେଇବ?
ତମେ ନବ ନା, ମୁଁ ଚାଲି ଚାଲି କେମିତି ଯିବି?
ଏଇଠୁ ପାଖ, ଚାଲି ପଳା ଯା।
ଚପଲ।
ପୁପି, ମାମାକୁ ନେଇ ପଳେଇଲୁ, ତୁ ତ ଦେଖିଛୁ, ମାମାକୁ ନେଇକି ପଳା। ମାନୁ।
ଆଜ୍ଞା।
ମୁଁ ଯିବି ଯେ ଠାକୁର ପାଖକୁ କଣ ଟିକେ ସନ୍ଧ୍ୟାବେଳେ।
ଚାଲ ଠାକୁରଙ୍କ ପାଖକୁ। ମହାଦେବଙ୍କ ପାଖରେ ଯିଏ ବି ଯାହା ମାନସିକ କରୁଛନ୍ତି, ତାଙ୍କ ମାନସିକ ପୂରଣ ହେଉଛି। ତ
ତୁ କଣ ମାନସିକ କରିବୁ?
ମୁଁ ମହାଦେବଙ୍କ ଭକ୍ତ, ତୁମେ ଜାଣିଛ ନା ନାଇଁ?
କହୁଛି ମାନସିକ ଯାହା କରନ୍ତି ହୁଏ। ମୁଁ କହିଲି ତୁ କଣ ମାନସିକ କରିବୁ କହ?
ନାଇଁ, ମୁଁ ମହାଦେବ ଭକ୍ତ, ତୁମେ ଜାଣିଛ ନା ନାଇଁ?
ତୁ ଗ୍ରାମେଶ୍ୱରଙ୍କର ଭକ୍ତ।
ଗ୍ରାମେଶ୍ୱର ହୁଅନ୍ତୁ, ଆଖଣ୍ଡଳମଣି ହୁଅନ୍ତୁ, ଧବଳେଶ୍ୱର ହୁଅନ୍ତୁ କି ଗୋରେଖନାଥ ହୁଅନ୍ତୁ, ସବୁ ହଉଛନ୍ତି ଗୋଟିଏ ଠାକୁର, ଦେବଦେବ ମହାଦେବ।
ପଞ୍ଚପଲ୍ଲୀ। ମୁକ୍ତେଶ୍ୱର ବି ହୁଅନ୍ତୁ।
ତ ତାଙ୍କ ଶରଣରେ ନିଜକୁ ସମର୍ପଣ କରିଦେବା। ଚାଲ ଏବେ ମନ୍ଦିରକୁ ଯିବା, ଆଳତି ଆରମ୍ଭ ହେଇଯିବଣି।
ପୁପି, ତୁ ଯିବୁ? ତୁ ନଗଲେ ହୁଅନ୍ତାନି? କାଇଁ?
ମୁଁ ଯିବି ମାନେ ସେ ଯିବ, ସେ ମୋ ଲାଞ୍ଜ।
ଇଞ୍ଜିନ ଯୁଆଡ଼େ ଡାଲା ସିଆଡ଼େ।
ହୁଁ, ବୋଉ, ଆମେ ଯାଉଛୁ ଆଁ? ମୁଁ ଆରମ୍ଭ ହବଣି, ଆରମ୍ଭ ହେଲାଣି ବା, ଘଣ୍ଟ ଶୁଭିଲାଣି।
ମାନୁ ଝିଅ ଏବେ ଆସିଲେ ମନ୍ଦିରକୁ ଆଜି ସଂକ୍ରାନ୍ତି ପାଇଁ। ସଂକ୍ରାନ୍ତିରେ ସେ ସକାଳୁ ଯାଏ, ଆଜି ତ ଯାଇପାରିଲାନି। ଏ ସନ୍ଧ୍ୟାବେଳେ ସବୁ କାମ ସରିଲା, ଆସିଲେ ଠାକୁରଙ୍କ ପାଖକୁ। ଆମ ଘର ପାଖରେ।
ମାଛ ବୁଲୁଛନ୍ତି, ମାଛ।
ବୁଲୁଛନ୍ତି।
କୁନି କୁନି ଛୁଆ ଛୁଆ।
ଟୋପି, ଡେଇଁଲୁ ଦେଖିବା। ସେଇଠୁ ଧୋ ମାନୁ, ଯା ନା ରେ, ଭିତରକୁ ଯା ନା।
ଗଡ଼ିଆରେ ମୁଁ କେତେ ଦିନ ହେଲା ପଶିନି ଜାଣିଛ କି? 7 ବର୍ଷ ହେଲା ଗଡ଼ିଆ ଆମର ଓଦା ହେବା ବନ୍ଦ। ତାହେଲେ ଗାଧେଇକି ମାନେ ପହଁରିକି ପୁରା ଗଡ଼ିଆକୁ ଧ୍ୱଂସ କରିଦେଇଥାନ୍ତି।
ବହୁତ ସୁନ୍ଦର ଗଡ଼ିଆଟି। ସାଡ଼େ କାହିଁ ଯାଉଛୁ ତୁ? ଗୋଡ଼ଟି ଖସିଯିବ, ସେଠୁ ପଡ଼ିବୁ ତା ଭିତରେ ଯାଇକି।
କହିଲେ ବୋଲି ଖସିଥାନ୍ତା।
କହିଲେ ବୋଲି ତ ଧୋଇବା ଲୋକ ଏଠି ଗୋଡ଼ ଧୋଇବୁ, ଉପରକୁ ଆସିବୁ। ଏ ପୁପି, ତୋର ମୋର ଥରେ ଆସିଥିଲେ, ଏଠି କ'ଣ ଭାସୁଥିଲା କହିଲୁ?
ଛୋଟ ମାଛଟା।
ହଁ।
ଚୁନା ମାଛ ଭଳିଆ, ଚୁନା ମାଛ ଭଳିଆ ମାଛ ଭାସୁଥିଲା।
ସେ।
କେତେ କଣ?
ପୁପି, ପହଞ୍ଚିଗଲୁ ଆମେ ଏବେ ଠାକୁରଙ୍କ ପାଖରେ। ଠାକୁରଙ୍କୁ ଦର୍ଶନ ଟିକେ କରିବା, ଘରକୁ ଯିବା।
ନମସ୍କାର। ଆଳତି କଣ ସରିଗଲାଣି? ବହୁତ।
ସୁନ୍ଦର ଜାଗା, ଠାକୁରଙ୍କ ଜାଗା। ଆଳତି ବୋଧେ ସରିଗଲାଣି, ଆମ ଆସିବା ଲେଟ୍ ହେଇଗଲା। ତ ଯାହା ହଉ, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ତ ଏବେ ତ ଆଳତି ସରିଗଲାଣି, ଘରକୁ ଯିବୁ।
ପିଲାମାନେ ସବୁ ଏଠି ଖେଳୁଛନ୍ତି, ଛୋଟ ଛୋଟ ପିଲା ସବୁ ଏଠି ଖେଳୁଛନ୍ତି। କ'ଣ ଏଇଟା? ଗୁଲି।
ହଁ।
ଗୁଲି ଖେଳୁଛନ୍ତି।
ଗୁଲି ଖେଳ।
ବହୁତ ସୁନ୍ଦର ପୁରା। ଆମ ଗାଁରେ ମନ୍ଦିର ଏବେ ନୂଆ ହେଇଛି, ବହୁତ ସୁନ୍ଦର ଜାଗା, ଗଡ଼ିଆଟେ ବି ଅଛି। ସେଇଟା ଗୋଟେ ଅଲଗା ଜିନିଷ।
କଣ?
ତା ଆଖି କେମିତି ଦେଖାଯାଉଛି, ତା ଆଖି କେମିତି ଦେଖାଯାଉଛି ଛେଳିର। ଆଁ?
ନୂଆ ଲୋକ ତ।
ଚିନ୍ତା କର ମାର।
ଆମ ଘରୁ ଯିବୁ, ଆମେ ଯାଉଛୁ। ଡରି ଯାଉଛି, ଚାଲ।
ସେ ଡରିଗଲାଣି ନାଇଁ?
ଡରି ଯାଉଛି ନୂଆ ଲୋକଟା, କେଉଁ ଧରିବ କେରା ଆସି। ଯିବୁ ମା, ଯିବୁ।
ଟେକେ ନେବେ ତ। ପୁପି, ଯିବା ଚାଲ।
ତାଙ୍କର ମାନେ ଏମିତି ଶୋଇବାର ମନ, ଗୋଟେ ଧାର ଜାଗା ହଉନା।
ଯାଅ, ବୁଲାବୁଲି ଆଜି ଫାଇନାଲ୍ ସରିଗଲା, ଏବେ ରାତି ହେଇଗଲା, ଚାଲ ଘରକୁ ଯିବା। ମାନୁ ଥଣ୍ଡା ପିଲା, କିନ୍ତୁ ସେ ବୋତଲଟାକୁ ସେ ଘରକୁ ନେଲା।
ସୋରିଷ ତେଲ ପଶିବ।
କୋଉ ପ୍ରକାର ହିସାବ? କି ତେଲ?
ସୋରିଷ ତେଲ, ରିଫାଇନ, ଯାହା ତେଲ।
ଆହୁରି ତା ଦେହରେ ଅଛି, ଭଗବାନ ଏ।
ଚାଲ ଚାଲ ଚାଲ, ଗାଡ଼ି ସେଠି ଅଛି।
ସେ ଯେମିତିଆ, ମୋ ଝିଅ ବି ସେମିତିଆ।
ଦେଖିଲ, ଦେଖିଲ, ତେଲ ଆଣିବ।
ଯିବା।
ସିଧା କରିଦେ, ହଁ।